ଦୀପ_ସମୁହରେ_ଆଲୋକିତ_ଶକ୍ତିପୀଠ। ରାସ୍ତା ଓଢ଼ିଛି ପାଟ ଶାଢ଼ୀ। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଚାଲିଛି ମାଆଙ୍କ ଆରାଧନା। ଇଏ ନବରାତ୍ରୀର ଆଭାସ। ନବରଙ୍ଗପୁରର ମା ଭଣ୍ଡାରଘରଣୀ ପୀଠରେ ଆରମ୍ଭ ହୋଇଯାଇଛି ମାଆଙ୍କ ନବଦିନାତ୍ମକ ପୂଜା। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ସ୍ୱାଗତରେ ଉତ୍ସବ ମୁଖର ପୁରପଲ୍ଲୀ। ଏମିତିରେ ମାଆଙ୍କ ପାଟଖଣ୍ଡାର ପୂଜାର୍ଚ୍ଚନା ସହ ବିଶାଳ ଶୋଭାଯାତ୍ରା କରି ସହର ପରିକ୍ରମା ସହ ପ୍ରତାପ ସାଗର ପୋଖରୀରେ କରାଯାଇଛି ମହାସ୍ନାନ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ସରିବା ପରେ ମନ୍ଦିରରେ ଅବସ୍ଥାପିତ ହୋଇଛି ମାଆଙ୍କ ପାଟଖଣ୍ଡା। ସନ୍ଧ୍ୟା ପୂଜା ଓ ଚଣ୍ଡୀପାଠ ସହ ମାଆଙ୍କ ଆରାଧନାରେ ନିମଗ୍ନ ପୂଜକ। ପ୍ରତ୍ୟେକ ଦିନ ମା ପଶ୍ଚିମାଭିମୁଖୀ ହୋଇ ପୂଜା ପାଉଥିବା ବେଳେ ଏହି ନବଦିନାତ୍ମକ ପୂଜା ସମୟରେ ମା ପୂର୍ବାଭିମୁଖୀ ହୋଇ ପୂଜା ପାଉଛନ୍ତି।
ଏଇ ନବରାତ୍ରିରେ ଆମ ମା ଭଣ୍ଡାରଘରଣୀଙ୍କ ପୀଠରେ ବହୁତ ଭିଡ଼ ଲାଗି ରହିଛି। ଆଉ ମାନେ ବହୁତ ସାରା ଭକ୍ତ ଆଜି ନବରାତ୍ରି କରୁଅଛନ୍ତି। ଲାଲ କପଡ଼ା ପିନ୍ଧି ସେମାନେ ସଂକଳ୍ପ କରିଛନ୍ତି ଆଉ 9 ଦିନ ଧରି ଏଇ ମାହୋଲ ଛାଇ ରହିବ। ନବରଙ୍ଗପୁର ନାହିଁ, ମାନେ ଆଖପାଖର ଯେମିତି ଜୟପୁର, କୋରାପୁଟ, ଉମରକୋଟ, ଆମର ଚାରିଆଡ଼ର ଲୋକ ଏଇଠି ଆସିଛନ୍ତି।
ଏଇ ଯେଉଁ ନବରାତ୍ରି ସମୟରେ ମାଙ୍କର ଯେଉଁ ପ୍ରତିମା ଆପଣମାନେ ଦର୍ଶନ କରୁଛନ୍ତି, ସେଇ ଭିତରେ ଗୋଟିଏ କରୋଡ଼ ଗୁମ୍ଫା ଅଛି। ତା ଭିତରେ ମାଙ୍କର ଯନ୍ତ୍ର ଥାଏ। ସେଇ ଯନ୍ତ୍ର ଯେତେବେଳେ ପ୍ରତିପଦା ଦିନ ମା ଉପରକୁ ଉଠନ୍ତି, ସାକ୍ଷାତ ସେ ଦର୍ଶନ ଦେବା ପାଇଁ ଉପରକୁ ଉଠନ୍ତି ଏବଂ ସମ୍ପର୍କ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ମାଙ୍କର ତାନ୍ତ୍ରିକ ମତରେ ସେଠି ପୂଜା ଚାଲିଥାଏ। ଚାରି ଧୂପ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ଗୁପ୍ତ ପୂଜା, ଏହିପରି ତାନ୍ତ୍ରିକ ମତରେ ଏଇ ଯେଉଁ ପୂଜା ସମାପନ ହେଇଥାଏ ମହାସପ୍ତମୀ ଦିନ।
ଚଳିତ ବର୍ଷ ମାଆଙ୍କ ନିକଟରେ ପ୍ରଜ୍ୱଳିତ ହୋଇଛି 1116 ଦୀପ। ମନସ୍କାମନା ପୂର୍ତ୍ତି ଲାଗି ଶ୍ରଦ୍ଧାଳୁଙ୍କ ବିଶ୍ୱାସର ଅର୍ଘ୍ୟ ଅଞ୍ଚଳରେ ସୃଷ୍ଟି କରିଛି ଭକ୍ତିର ବାତାବରଣ। ପ୍ରତ୍ୟେକ ସନ୍ଧ୍ୟାରେ ମାଆଙ୍କ ଦର୍ଶନ ସହ ଆଳତି ପ୍ରାପ୍ତି ଲାଗି ଶ୍ରଦ୍ଧାଳୁଙ୍କ ଗହଳି ଜମିବା ଆରମ୍ଭ ହୋଇଗଲାଣି। ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମନ୍ଦିର ପୂଜା କମିଟି ତରଫରୁ ସ୍ୱତନ୍ତ୍ର ଭାବେ ଆକର୍ଷଣୀୟ ସାଜସଜ୍ଜା ହୋଇଛି। ମନ୍ଦିର ପ୍ରାଙ୍ଗଣ ସମେତ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି ମୁଖ୍ୟ ରାସ୍ତା। ମାଆଙ୍କ ଦର୍ଶନ ଲାଗି ବାହାର ରାଜ୍ୟ ଯେମିତିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଛୁଟୁଛି ଭକ୍ତଙ୍କ ସୁଅ।
ମାଙ୍କ ଉପରେ ତ ମୋର ବହୁତ ଆଶା। ଏ ବର୍ଷକୁ ନେଇକି 3 ବର୍ଷ ହେଲାଣି ମୁଁ ମାଙ୍କର ବ୍ରତ କରି ଆସୁଛି। ଆଗକୁ ବି କରୁଥିବି ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସଂସାରରେ। ଯେତେ ପର୍ଯ୍ୟନ୍ତ ମାଙ୍କର ସାହା ରହିବ, ମୁଁ ସେତେ ପର୍ଯ୍ୟନ୍ତ କରୁଥିବି। ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଉ ଭାବିଛି ମା ମୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ମାଙ୍କର କରୁଣା ଅପାର। ମାଙ୍କ ଉପରେ ଯେ ପୂର୍ଣ୍ଣ ବିଶ୍ୱାସ ରଖି ମାଙ୍କ ପାଖରେ ଯେ ମଥା ଟେକିଛି, ତାର ବିଶ୍ୱାସ କେବେ ମା ଅପୂରଣୀୟ ରଖିନାହାନ୍ତି। ସମସ୍ତଙ୍କର ବିଶ୍ୱାସ ଭରସା ମାଙ୍କ ଉପରେ ଅଛି ଏବଂ ମା ସମସ୍ତଙ୍କ ଉପରେ ଆଶୀର୍ବାଦ ଓ କୃପା ଦୃଷ୍ଟି ସର୍ବଦା ରଖିଥାଉଛନ୍ତି।
ମା ଭଣ୍ଡାର ଘରଣୀ ପୀଠର ଆଧ୍ୟାତ୍ମିକ ପରିବେଶ ଶ୍ରଦ୍ଧାଳୁଙ୍କୁ ଭିଡ଼ି ଆଣୁଛି ଏହି ପୀଠକୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।